ଭଦ୍ରକ ଜିଲ୍ଲା ପୀରହାଟ ଅଞ୍ଚଳର ବାସନ୍ତୀ ନୋଡାଲ ସ୍କୁଲର କିଛି ମୌଳିକ ସମସ୍ୟାକୁ ନେଇ ଆଜି ଶିକ୍ଷକ ଓ ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ନିଜ ବିଦ୍ୟାଳୟର ସମସ୍ୟାକୁ ନେଇ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ନିକଟରେ।
ଆମ ସ୍କୁଲର କିଛି ଅଭିଯୋଗ ଜଣାଇବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ।
ଅଭିଯୋଗ କ'ଣ ଥିଲା କୁହ?
ଅଭିଯୋଗ ଏହା ଥିଲା କି ମାନେ ଆମ ସ୍କୁଲର ସ୍ମାର୍ଟ କ୍ଲାସ୍ ଦୁଇଟା ହେଇଛି, ନବମ ଦଶମ। ନବମର 104 ପିଲା ହେଲା ବେଳକୁ ଦଶମର 98 ହେଇଯାଉଛନ୍ତି। ଆଉ ମାନେ ଛୋଟ ଛୋଟ କ୍ଲାସ୍ ପିଲା ଧରୁନାହାନ୍ତି। ଯଦି ଫୁଲ୍ ପିଲା ସବୁବେଳେ ପଳେଇ ଆସିବେ, ମାନେ ପଳେଇ ଆସୁଛନ୍ତି, କ୍ଲାସ୍ରେ ଜାଗା ହେଉନି। ଅଧିକାଂଶ ପିଲା ଠିଆ ବି ହେଉଛନ୍ତି, ଆଉ ଠିଆ ହେଇକି ସେ କମ୍ଫର୍ଟେବଲ୍ କ୍ଲାସ୍ କରିପାରୁନାହାନ୍ତି। ଆଉ ୱାଲ୍ ଫ୍ୟାନ୍ ଲାଗିଛି, କିନ୍ତୁ ତା ଦେହରେ ଠିକ୍ସେ ପବନ ବି ହେଉନି, ଗରମ ହେଉଛି, ଛୁଆ ବି ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତ ମୋର ତାପରେ ବି ମୋର ଷଷ୍ଠରୁ ଅଷ୍ଟମ ଯାଏଁ ମୋର ସାନ ଭାଇ ଭଉଣୀ ସେମାନେ ମାନେ ଭୋଜନ ଯେତେବେଳେ କରୁଛନ୍ତି, ସେ ଠିକ୍ସେ ଭୋଜନ କରିପାରୁନାହାନ୍ତି। ତାଙ୍କର ମାନେ ଡାଇନିଂ ରୁମ୍ ଗୋଟେ ନାହିଁ, ସେ ଇଆଡ଼େ ସିଆଡ଼େ ବସିକି ଖାଉଛନ୍ତି। ଜିଲ୍ଲାପାଳ କହିଲେ, ଆପଣମାନେ ଯାଆନ୍ତୁ, ମୁଁ ବୁଝିବି।
ଆମ ସ୍କୁଲରେ 108 4 ହେଉଛନ୍ତି, ନବମ ଶ୍ରେଣୀରେ 104, ଦଶମରେ ହେଉଛନ୍ତି 98 ପିଲା। ଆମ ସ୍କୁଲରେ ବଡ଼ କ୍ଲାସ୍ ରୁମ୍ରେ ନାହିଁ, ଯାହାଦ୍ୱାରା କି ପିଲାମାନେ ଯେବେ ଆସୁଛନ୍ତି, ଆମର ଏକ୍ଜାମ୍ ହେଉଛି କିମ୍ବା କେବେ ପଳେଇ ଆସୁଛନ୍ତି ଅଧିକ ପିଲା, ଗୋଟେ ରୁମ୍ରେ 60ରୁ 70 ପିଲା ଧରିବେ, କିନ୍ତୁ ଯେତେବେଳେ ଆସୁଛନ୍ତି 98 କିମ୍ବା 100 ଆସୁଛନ୍ତି, ପିଲା ବସି ପାରୁନାହାନ୍ତି, ଛିଡ଼ା ହେଇ କ୍ଲାସ୍ କରୁଛନ୍ତି କିମ୍ବା ଗୋଟେ ବେଞ୍ଚରେ 7 ଜଣ 8 ଜଣ ରହି ଛିଡ଼ା ହେଇ ବସିକି କମ୍ଫର୍ଟେବଲ୍ କ୍ଲାସ୍ କରି ମାନେ ପଢ଼ି ପାରୁନାହାନ୍ତି। ପ୍ରଥମ ସମସ୍ୟା ହେଉଛି ଏଇଟା। ଦ୍ୱିତୀୟ ସମସ୍ୟା ହେଉଛି, ଆମ ସ୍କୁଲରେ 6 ବର୍ଷ ହେଲାଣି ଗୋଟେ ପିଅନ ନାହିଁ, ଯାହାଦ୍ୱାରା କି ଆମେ ପିରିୟଡ଼ ୱାଇଜ୍ ଘଣ୍ଟା ବାଜି ପାରୁନାହିଁ, ପିରିୟଡ଼ ୱାଇଜ୍ ପଢ଼ାଇ ପାରୁନାହିଁ। ତାପରେ ଆମେ କଲେକ୍ଟରଙ୍କୁ ଜଣାଇବାକୁ ଆସିଥିଲୁ ଏ ବିଷୟରେ। କଲେକ୍ଟର କହିଲେ ଆମେ ବୁଝିକି କହିବୁ।
ମୌଳିକ ଦାବି ଅନୁଯାୟୀ ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ଉକ୍ତ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ହେଉଥିବା କାରଣରୁ ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେବା ସହ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି। ବିଦ୍ୟାଳୟରେ 300ରୁ ଅଧିକ ପିଲା ପଢ଼ୁଥିବା ବେଳେ ଜଣେ କର୍ମଚାରୀ ଯୋଗାଇ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।